ପଶିଲା ପ୍ରଥମ ବନ୍ୟା ଜଳ, ବୁଡ଼ିଲା ଦୋକନ୍ଦା ଗାଁ। ଦୟା, ମକରା, ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ କଣାସ ବ୍ଲକ ପାଇଁ ବଢ଼ିଲା ବିପଦ। ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ସେହିପରି ଚିଲିକାରେ ଜଳସ୍ତର ଅଧିକ ରହିଥିବାରୁ ବନ୍ୟା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ଫଳରେ କଣାସ ବ୍ଲକରେ ବନ୍ୟା ନେଇ ଆଶଙ୍କା କରିଛନ୍ତି ଅଞ୍ଚଳବାସୀ। ଦେବାଶିଷ ସିଂରାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, କଣାସର ସ୍ଥିତି ବର୍ତ୍ତମାନ ସମୟରେ କ'ଣ? କେତୋଟି ଗାଁ ଜଳମଗ୍ନ, କେତୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି? ପୁରା ସ୍ଥିତି ବର୍ତ୍ତମାନ ସମୟରେ କେମିତି?
ଦେଖନ୍ତୁ ଗାୟତ୍ରୀ, ମୁଁ ବର୍ତ୍ତମାନ ରହିଛି ପୁରୀ ଜିଲ୍ଲା ଦୋକନ୍ଦା ପଞ୍ଚାୟତ ଏବଂ ଦୋକନ୍ଦା ଗାଁରେ। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଦୋକନ୍ଦା ଗାଁର ଦୃଶ୍ୟ, ଯୋଉଠିକି ଦୟା ନଦୀର ଗୋଟେ ପ୍ରଭାବରେ ବର୍ତ୍ତମାନ ଦୋକନ୍ଦା ଗାଁରେ ଜଳମଗ୍ନ ହେଇଛି ଏବଂ ଆଜି ପାଖାପାଖି 10ଟା ଭିତରେ ଏଇ ଗାଁରେ ପାଣି ପଶିଛି, ଯାହା ପାଇଁ ଗୋଟେ ପ୍ରକାର ଗାଁ ଜଳମଗ୍ନ ହେଇଛି। ଏବଂ ବିଶେଷ କରି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ଗାଁଟି ଜଳମଗ୍ନ ହେବ ଏବଂ ବିଶେଷ କରି ଲୋକମାନଙ୍କର ଏଠି ପ୍ରମୁଖ ସମସ୍ୟା ପାନୀୟ ଜଳ ସମସ୍ୟା ରହିବ। ଯେହେତୁ ଦୋକନ୍ଦା ଗୋଟିଏ ନଦୀ କୂଳିଆ ଅଞ୍ଚଳ ଏବଂ ଏ ନଦୀ ପାଖରେ କୌଣସି ପ୍ରୋଟେକ୍ସନ ନାହିଁ, ସେଥିପାଇଁ ନଦୀ ଯେତେବେଳେ ବନ୍ୟା ଆସେ ସେ ଏଇ ଗାଁକୁ ପ୍ରଭାବିତ କରିଥାଏ। ସେଥିପାଇଁ ଲୋକମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ଯେଉଁ ସ୍ଥାନରେ ରହିଛି ସେଠି ମଧ୍ୟ ସ୍କୁଲ ପାଣି ଘର ଭିତରେ ରହିଲାଣି। ଯେହେତୁ ସେ ଦୋକନ୍ଦା ଯେଉଁ ଦୟା ନଦୀ ରହିଛି, ଦୟା ନଦୀ ପାଖରେ ରହିଛି ଏବଂ ଗୋଟେ ପ୍ରକାର ଗାଁରେ ମଧ୍ୟ ଘରେ ଘରେ ସମସ୍ତଙ୍କ ଘରେ ମଧ୍ୟ ପାଣି ପଶିବାକୁ ଆରମ୍ଭ କଲାଣି। ଏଠାରେ ଯଦି କହିବା, ବିଶେଷ କରି ଯଦିଓ ପ୍ରଶାସନ ସଜାଗ ରହିଛି, ତଥାପି ଲୋକମାନେ ଚିନ୍ତାରେ ରହିଲେଣି କିଭଳି ଯଦି ପାଣି ଗତି ବଢୁଛି ଏବଂ ପାଣିର ଗତି ବଢ଼େ ନିଶ୍ଚିତ ରୂପେ ଲୋକମାନଙ୍କୁ ଗୋଟେ ପ୍ରକାର ଅସୁବିଧାର ପକାଇବ ଏବଂ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବିଶେଷ କରି ଯେଉଁ ରହିଛି ଚାଷ ବିଶେଷ କ୍ଷତିଗ୍ରସ୍ତ ହେବ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଯେତେବେଳେ
ବାଣୀ ବିଲ ଗଲା ଆଜ୍ଞା, ସବୁ ଫଳ କଷି ଧରୁଥିଲା। ମୁଁ 1000 ଟଙ୍କା ଖାଲି ସାର ଔଷଧ ପକେଇଥିଲି, ଆଉ କଣ କରିବି, ସବୁ ପୋଡ଼ି
ପାଣି ମଧ୍ୟ ଗୋଟେ ପ୍ରକାର ବଢୁଛି। ଇଏ କେତେ ଦିନ ଲାଗିବ ପାଣି?
ପାଣି ଆଜ୍ଞା କହିପାରିବାନି, ତ ଘରେ ଘରେ ପାଣି ପଶିଲାଣି ଆଉ ସ୍କୁଲ ବନ୍ଦ, ପିଲାମାନେ ଘରୁ ବାହାରିବା ଭାରି ଅସୁବିଧା। ଆଉ ତାପରେ ଗୋରୁ ଗାଈ ବି ଚଳିବା ପାଇଁ ଅସୁବିଧା, ଏଠି ପାଣିରେ ଗୋରୁ ଗାଈ ଯାଉଛନ୍ତି ଆଉ ଚୁଲି ଚାଳ ବି ପୋଡ଼ିଲାଣି, ଚୁଲିରେ ପାଣି ପଶିଲାଣି। ଆଉ ପାଣି ତ ନାହିଁ ଆଜ୍ଞା, କୂଅ ପିଇବା ପାଣି ଯୋଉ ଥିଲା କୂଅ ଫୁଅ ସେଗୁଡ଼ା ବୁଡ଼ିଗଲାଣି ସବୁ, ଖାଲ ଅଞ୍ଚଳ ଜମି।
ପାନୀୟ ଜଳ ସମସ୍ୟା ବିଶେଷ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଯେହେତୁ ସ୍କୁଲ ରହିଛି ପାଖରେ, ସ୍କୁଲରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ରହିଛି। ଯଦିଓ ସ୍କୁଲ ଆଜି ଛୁଟି ହେଇନଥିଲା, ଅକସ୍ମାତ ଗାଁରେ ପାଣି ପଶିଛି, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ସ୍କୁଲ ମଧ୍ୟ ଚାଲିଛି। ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି, ଏଠି ମଧ୍ୟ ସ୍କୁଲ ଚାଲିଛି। ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କିଭଳି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଆଜି ସ୍କୁଲ ଅକସ୍ମାତ ପାଣି ପଶିଲା, ସ୍କୁଲ ମଧ୍ୟ ଚାଲିଛି।
ଅକସ୍ମାତ ପାଣି ପଶିବାରୁ ଏମିତି ହେଇଛି ଅବସ୍ଥା। ଆଉ ଅଫିସକୁ ଆମେ ଜଣେଇଛୁ, ପିଲାଙ୍କୁ ଏମିତି ଖାଦ୍ୟ ପରେ ଆମେ ଛାଡ଼ିଦେବୁ।
ଦେଖନ୍ତୁ, ପାଣି ମଧ୍ୟ ବଢିବାରେ ଲାଗିଛି, ପିଲାମାନେ ଯିବା ଆସିବାରେ ମଧ୍ୟ ଅସୁବିଧା
ଆଜ୍ଞା।
କ'ଣ ସବୁ ତା ପାଇଁ ବିଭାଗ କ'ଣ ସବୁ ପଦକ୍ଷେପ ନେଲାଣି?
ବିଭାଗ ତ ଛୁଟି କରିବା ପାଇଁ ପରମିସନ ଆମକୁ ଦେଇଦେବେ, ଆମେ ବିଭାଗକୁ ଜଣେଇଛୁ, ସାର୍ ଆସିଲେ ଜାଣିବେ।
ଇଏ ସବୁ ବର୍ଷର ସମସ୍ୟା ନା ଇଏ ବର୍ଷ ଏମିତି ପାଣି?
ନା, ସବୁ ବର୍ଷ ପ୍ରାୟ ଏମିତି ହେଉଛି, ହଠାତ୍ ପାଣି ପଶୁଛି ଆଉ ହଠାତ୍ ଏଇ ବାରିପଟୁ ପାଣି ପଶିବା ଦ୍ୱାରା ଏମିତି ସମସ୍ୟା ସୃଷ୍ଟି ହେଉଛି। ଯେହେତୁ ଆମ ବିଦ୍ୟାଳୟଟି ତଳୁଆ ଅଛି, ତ ସେଥିପାଇଁ ପାଣିଟି ଶୀଘ୍ର ପଶିଯାଉଛି।
ଦେଖନ୍ତୁ, ସିଧାସଳଖ ଦେଖିବାକୁ
ବିଲକୁଲ, କଣାସ ବ୍ଲକର ବହୁ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ସମସ୍ୟା ଉପୁଜିଛି ଏବଂ ଦୋକନ୍ଦା ଗାଁର ଆମେ ଚିତ୍ର ଦେଖୁଛେ, ରାସ୍ତାଘାଟ ପାଣିରେ ବୁଡ଼ିଛି, ସ୍କୁଲ ମଧ୍ୟ ପିଲାମାନେ ଆସିବା ପାଇଁ ମଧ୍ୟ ବନ୍ଦ କରାଯାଇଛି। ସ୍କୁଲ ଘର ସମ୍ମୁଖରେ ମଧ୍ୟ ପାଣି ଲହଡ଼ି ଭାଙ୍ଗୁଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ଲୋକେ।